ବର୍ତ୍ତମାନ କରୋନା କାଳ। କେବଳ ମଣିଷ ନୁହେଁ, ସାହିତ୍ୟ ବି ପ୍ରଭାବିତ ହେଇଛି ଏଥିରେ। ଅଥଚ ସ୍ୱସ୍ତି ସାହିତ୍ୟ ସଂସଦ ଏହି ଘଡ଼ିସନ୍ଧି ସମୟରେ ବି ସାହିତ୍ୟକୁ ଆଭାସୀ ମାଧ୍ୟମରେ ନିରନ୍ତର ଜାରି ରଖିଛି, ଯାହା ମଣିଷର ସାଂସ୍କୃତିକ ଓ ସାମାଜିକ ଜୀବନକୁ ଦେଇ ଚାଲିଛି ଭରପୁର ପ୍ରାଣଶକ୍ତି। ଏଥିପାଇଁ ଏହାର ସମସ୍ତ କର୍ମକର୍ତ୍ତା ଓ ବିଶେଷ କରି କବି ଶ୍ରୀଯୁକ୍ତ ରାଜୀବ ପାଣିଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ନମସ୍କାର। ମୋର ଆଜିର କବିତା ତୃତୀୟ ପ୍ରହର ଲାଗି। କବିତା ତୃତୀୟ ପ୍ରହର ଲାଗି। ଖଇଫୁଟା ତାତିରେ ଡହକୁଛି ଦେହ, ରଚ୍ ରଚ୍ ହେଇ ଖସି ପଡ଼ୁଛି ହାଡ଼ସନ୍ଧିରୁ ପଲସ୍ତରା। ଖଇଫୁଟା ତାତିରେ ଡହକୁଛି ଦେହ, ରଚ୍ ରଚ୍ ହେଇ ଖସି ପଡ଼ୁଛି ହାଡ଼ସନ୍ଧିରୁ ପଲସ୍ତରା। ମନରୁ ମସ୍ତିଷ୍କ ଯାଏଁ ଚରିଯାଉଛି ଅଦୃଶ୍ୟ ଶତ୍ରୁର ଆତଙ୍କ। ଖଇଫୁଟା ତାତିରେ ଡହକୁଛି ଦେହ। ଦୁଆର ସେପାଖେ କଳା ମଚମଚ କାଳପୁରୁଷ, ଦୁଆର ସେପାଖେ କଳା ମଚମଚ କାଳପୁରୁଷ, ଏପାଖରେ ଶାନ୍ତ କାନ୍ତ ଶୁଭ୍ର ବସନରେ ଈଶ୍ୱରମାନଙ୍କ ସତର୍କ ପ୍ରହରା। ଦୁଆର ସେପାଖେ କଳା ମଚମଚ କାଳପୁରୁଷ, ଏପାଖରେ ଶାନ୍ତକାନ୍ତ ଶୁଭ୍ର ବସନରେ ଈଶ୍ୱରମାନଙ୍କ ସତର୍କ ପ୍ରହରା। ଅନ୍ଧାରର ଆବର୍ତ୍ତରେ ଚାଲିଛି ଏଣେ ଛଦ୍ମବେଶୀ ବେପାରୀଙ୍କ କଳାବଜାରୀ। ମାଟି, ଆକାଶ, ପାଣି, ପବନ, ଅରଣ୍ୟ ଔଷଧିକୁ ନେଇ ମୂଲଚାଲ, ହାନିଲାଭର ହରଣ ଗୁଣନ। ଅନ୍ଧାରର ଆବର୍ତ୍ତରେ ଚାଲିଛି ଏଣେ ଛଦ୍ମବେଶୀ ବେପାରୀଙ୍କ କଳାବଜାରୀ। ମାଟି, ଆକାଶ, ପାଣି, ପବନ, ଅରଣ୍ୟ ଔଷଧିକୁ ନେଇ ମୂଲଚାଲ, ହାନିଲାଭର ହରଣ ଗୁଣନ। ଘୋ ଘୋ ରାଣୀ ଖେଳର ଭଉଁରୀ ଭିତରେ ଅଥୟ ହେଲାଣି ଜୀବନ। ଘୋ ଘୋ ରାଣୀ ଖେଳର ଭଉଁରୀ ଭିତରେ ଅଥୟ ହେଲାଣି ଜୀବନ। ପାଦେ ପାଦେ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି, ଅଣ୍ଟାଏ ଅଣ୍ଟାଏ ପାଣି, ଛାତିଏ ଛାତିଏ ପାଣି। ଘୋ ଘୋ ରାଣୀର ଖେଳର ଭଉଁରୀ ଭିତରେ ଅଥୟ ହେଲାଣି ଜୀବନ। ଓଃ, ନାସାଗ୍ରତ ଆକ୍ପାକ୍ ନିଃଶ୍ୱାସ ପାଖରୁ ପରଝାଡ଼ି ଉଡ଼ିଯାଇଛନ୍ତି ଯେଉଁ ଭୋର ପକ୍ଷୀଗଣ, ସେମାନେ ଆଉ ଲେଉଟି ଆସିବେନି ସଞ୍ଜ ବୁଡ଼କୁ। ନାସାଗ୍ରତ ଆକ୍ପାକ୍ ନିଃଶ୍ୱାସ ପାଖରୁ ପରଝାଡ଼ି ଉଡ଼ିଯାଇଛନ୍ତି ଯେଉଁ ଭୋର ପକ୍ଷୀଗଣ, ସେମାନେ ଆଉ ଲେଉଟି ଆସିବେନି ସଞ୍ଜ ବୁଡ଼କୁ। ଦ୍ରୋହର ଦରୋଟି ଅସ୍ଫୁଟ ଗୁଞ୍ଜରଣ ତୋଳି ମିଳେଇଯିବ ଶୂନ୍ୟରେ। ଦ୍ରୋହର ଦରୋଟି ଅସ୍ଫୁଟ ଗୁଞ୍ଜରଣ ତୋଳି ମିଳେଇଯିବ ଶୂନ୍ୟରେ। ଆମେ ଯେଉଁମାନେ ବର୍ତ୍ତି ଆସିଲେ ଆୟୁରେଖାର ଟଳମଳ ଦାଢ଼ରୁ, ମୃତ୍ୟୁ ଯନ୍ତ୍ରଣା ଓ ଦୁଃସ୍ୱପ୍ନର ଘନଘଟାରୁ। ଆମେ ଯେଉଁମାନେ ବର୍ତ୍ତି ଆସିଲେ ଆୟୁରେଖାର ଟଳମଳ ଦାଢ଼ରୁ, ମୃତ୍ୟୁ ଯନ୍ତ୍ରଣା ଓ ଦୁଃସ୍ୱପ୍ନର ଘନଘଟାରୁ, ଆମକୁ ପିନ୍ଧେଇ ଦେବାକୁ ହେବ ଆଗାମୀ ସକାଳର ଶିରରେ ଶିରସ୍ତ୍ରାଣ, କପାଳରେ ରକ୍ତଚନ୍ଦନ, ଦେହକୁ ସାଞ୍ଜୁ। ଶିଖେଇ ଦେବାକୁ ହେବ ରଣକୌଶଳ ଶତ୍ରୁ ବିପକ୍ଷରେ ତୃତୀୟ ପ୍ରହର ଲାଗି। ଶିଖେଇ ଦେବାକୁ ହେବ ରଣକୌଶଳ ଶତ୍ରୁ ବିପକ୍ଷରେ ତୃତୀୟ ପ୍ରହର ଲାଗି। ଆମେ ଯେଉଁମାନେ ବର୍ତ୍ତି ଆସିଲେ ମୃତ୍ୟୁରେଖାର ଟଳମଳ ଦାଢ଼ରୁ, ଆମେ ଯେଉଁମାନେ ବର୍ତ୍ତି ଆସିଲେ। ଧନ୍ୟବାଦ।